ପ୍ରିୟ ଛାତ୍ରଛାତ୍ରୀମାନେ, ଜଗତସିଂହପୁର ଜିଲ୍ଲା ତରଫରୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଗତି ବିଷୟରେ ସମ ପରିବେଗରେ ଗତି କରୁଥିବା ବସ୍ତୁର ସମୟ ପରିବେଗ ଗ୍ରାଫ ଆମେ କିପରି ହେବ ଆଲୋଚନା କରିଥିଲେ। ଆଜି ଆସ ଜାଣିବା, ଗୋଟିଏ ବସ୍ତୁ ସମତ୍ୱରଣରେ ଗତି କରୁଥିଲେ ତାହାର ସମୟ ପରିବେଗ ଗ୍ରାଫ କିପରି ହେବ ଆମେ ଆଲୋଚନା କରିବା। ପିଲାମାନେ, ଏବେ ଆମେ ଆଲୋଚନା କରିବା ସମତ୍ୱରଣରେ ଗତି କରୁଥିବା ବସ୍ତୁର ସମୟ ପରିବେଗ ଗ୍ରାଫ। ସମତ୍ୱରଣ କାହାକୁ କହନ୍ତି? ଗୋଟିଏ ବସ୍ତୁର ପରିବେଗ ସମାନ ସମୟ ଅନ୍ତରାଳରେ ସମାନ ପରିମାଣରେ ବୃଦ୍ଧି ଘଟିଲେ ସେହି ବସ୍ତୁରେ ସୃଷ୍ଟି ହେଉଥିବା ତ୍ୱରଣକୁ ସମତ୍ୱରଣ କୁହାଯାଏ। ଏଠାରେ ମୁଁ ଗୋଟିଏ ସାରଣୀ ଅଙ୍କନ କରିଛି, ପିଲାମାନେ ଲକ୍ଷ୍ୟ କର। ସମୟ ନେଇଛି ସେକେଣ୍ଡରେ ଆଉ ପରିବେଗ ନେଇଛି ମିଟର ପର ସେକେଣ୍ଡରେ। ସମୟ ଯେତେବେଳେ 0 ସେକେଣ୍ଡ, ବସ୍ତୁର ପରିବେଗ 0 ମିଟର ପର ସେକେଣ୍ଡ ଅଛି। 5 ସେକେଣ୍ଡ ପରେ ବସ୍ତୁର ପରିବେଗ ହେଇଛି 10 ମିଟର ପର ସେକେଣ୍ଡ। 10 ସେକେଣ୍ଡ ପରେ ବସ୍ତୁର ପରିବେଗ 20 ମିଟର ପର ସେକେଣ୍ଡ। 15 ସେକେଣ୍ଡ ପରେ ବସ୍ତୁଟି 30 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଛି। ସେହିପରି 20 ସେକେଣ୍ଡ ପରେ ବସ୍ତୁଟିର ପରିବେଗ ଅଛି 40 ମିଟର ପର ସେକେଣ୍ଡ। ଅର୍ଥାତ୍ ବସ୍ତୁଟି ପ୍ରତି 5 ସେକେଣ୍ଡରେ ବସ୍ତୁର ପରିବେଗ 10 ମିଟର ପର ସେକେଣ୍ଡ ହାରରେ ବଢ଼ି ବଢ଼ି ଯାଉଛି। ଅର୍ଥାତ୍ ସମାନ ସମୟ ବ୍ୟବଧାନରେ ବସ୍ତୁଟିର ପରିବେଗ ସମାନ ହାରରେ ବୃଦ୍ଧି ଘଟୁଛି। ତେଣୁ ଏହି ସାରଣୀରୁ ସ୍ପଷ୍ଟ ଯେ ବସ୍ତୁଟିର ପରିବେଗ ସମାନ ସମୟ ହାର ଅନ୍ତରାଳରେ ସମାନ ପରିମାଣରେ ବୃଦ୍ଧି ହେଉଥିବାରୁ ଏଠାରେ ବସ୍ତୁଟି ସମତ୍ୱରଣରେ ଗତି କରୁଛି ବୋଲି ଆମେ କହିବା। ପିଲାମାନେ, ଏହି ସମତ୍ୱରଣରେ ଗତି କରୁଥିବା ବସ୍ତୁର ଏହି ସାରଣୀକୁ ନେଇ ଆମେ ବର୍ତ୍ତମାନ ଏକ୍ସ ଅକ୍ଷରେ ସମୟ ଏବଂ ୱାଇ ଅକ୍ଷରେ ପରିବେଗ ନେଇ ଆମେ ତାହାର ଗୋଟିଏ ଲେଖଚିତ୍ର ଅଙ୍କନ କରିବା। ପିଲାମାନେ, ଲକ୍ଷ୍ୟ କର, ମୁଁ ଏକ୍ସ ଅକ୍ଷରେ ଯେଉଁ ସମୟ ନେଇଛି ସେକେଣ୍ଡରେ ନେଇଛି ଏବଂ ପରିବେଗ ନେଇଛି ମିଟର ପର ସେକେଣ୍ଡରେ। ପିଲାମାନେ, ଏଠାରେ ଯେତେବେଳେ ସମୟ 0, ସେତେବେଳେ ପରିବେଗ ମଧ୍ୟ ଅଛି, ବସ୍ତୁର ପରିବେଗ 0 ମିଟର ପର ସେକେଣ୍ଡ। ତାହେଲେ ଯେତେବେଳେ ସମୟ 0, ସେତେବେଳେ ବସ୍ତୁର ପରିବେଗ 0 ମିଟର ପର ସେକେଣ୍ଡ। ସମୟ 5 ସେକେଣ୍ଡରେ ବସ୍ତୁର ପରିବେଗ ଅଛି 10 ମିଟର ପର ସେକେଣ୍ଡ। ତାହେଲେ 5 ସେକେଣ୍ଡରେ ବସ୍ତୁର ପରିବେଗ 10 ମିଟର ପର ସେକେଣ୍ଡ। 10 ସେକେଣ୍ଡ ପରେ ବସ୍ତୁର ପରିବେଗ ହେଇଛି 20 ମିଟର ପର ସେକେଣ୍ଡ। ତାହେଲେ 10 ସେକେଣ୍ଡରେ ଏଠାରେ ଗ୍ରାଫରେ ଆମେ ସେଇ ସ୍ଥାନରେ ଗୋଟିଏ ବିନ୍ଦୁ ଦେବା ଏବଂ 15 ସେକେଣ୍ଡରେ ବସ୍ତୁର ପରିବେଗ 30 ମିଟର ପର ସେକେଣ୍ଡ। ତାହେଲେ 15 ସେକେଣ୍ଡରେ ବସ୍ତୁର ପରିବେଗ 30 ମିଟର ପର ସେକେଣ୍ଡ। ସେହିପରି 20 ସେକେଣ୍ଡରେ ବସ୍ତୁର ପରିବେଗ 40 ମିଟର ପର ସେକେଣ୍ଡ ଏବଂ 25 ସେକେଣ୍ଡରେ ବସ୍ତୁର ପରିବେଗ 50 ମିଟର ପର ସେକେଣ୍ଡ। ସେହିପରି 30 ସେକେଣ୍ଡରେ ବସ୍ତୁର ପରିବେଗ 60 ମିଟର ପର ସେକେଣ୍ଡ। ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଆମେ ପାଇଲେ, ଯଦି ଆମେ ସେହି ବିନ୍ଦୁ ଗୁଡ଼ିକୁ ଆମେ ଯୋଗ କରିଦେବା, ଆମେ କ'ଣ ପାଇବା? ଗୋଟିଏ ସରଳରେଖା, ତିର୍ଯ୍ୟକ ସରଳରେଖା ପାଇବା। ଏଇ ଯେଉଁ ସରଳରେଖା ଗୋଟିଏ ତିର୍ଯ୍ୟକ ସରଳରେଖା ହେବ ଏବଂ ତାହା ମୂଳବିନ୍ଦୁକୁ ଛେଦ କରିବ। ମୂଳବିନ୍ଦୁକୁ କାହିଁକି ଛେଦ କଲା ନା, ଯେତେବେଳେ ସମୟ 0, ସେତେବେଳେ ବସ୍ତୁର ପରିବେଗ ମଧ୍ୟ 0 ମିଟର ପର ସେକେଣ୍ଡ, ଅର୍ଥାତ୍ ବସ୍ତୁଟି ସେତେବେଳେ ସ୍ଥିର ଅଛି। ସେଥିପାଇଁ ଯେତେବେଳେ ପ୍ରାରମ୍ଭିକ ପରିବେଗ 0 ବେଳେ ଯଦି ଆମେ ସମତ୍ୱରଣରେ ଗତି କରୁଥିବା ବସ୍ତୁର ସମୟ ପରିବେଗ ଗ୍ରାଫ ଅଙ୍କନ କରିବା, ସେତେବେଳେ ସେହି ଗ୍ରାଫଟି ବା ଲେଖଚିତ୍ରଟି ଗୋଟିଏ ତିର୍ଯ୍ୟକ ସରଳରେଖା ହେବ ଏବଂ ତାହା ମୂଳବିନ୍ଦୁକୁ ଛେଦ କରିବ। ଆସ, ଏବେ ଏହି ଲେଖଚିତ୍ର ଉପରେ ଆମେ ଦୁଇଟି ବିନ୍ଦୁ ଦେବା। ମନେକର ମୁଁ ଗୋଟିଏ ଏ ବିନ୍ଦୁ ଦେଲି, ଆଉ ଗୋଟିଏ ଇ ବିନ୍ଦୁ ଦେଲି। ଏ ଏବଂ ଇ ଦୁଇଟି ବିନ୍ଦୁ, ସେଇ ଲେଖଚିତ୍ର ଉପରେ ଦୁଇଟି ବିନ୍ଦୁ ନେଲି। ଏ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କଲି। ସେ ଲମ୍ବର ପାଦ ବିନ୍ଦୁ ହେଉ ବି। ସେହିପରି ଇ ବିନ୍ଦୁରୁ ଗୋଟିଏ ଲମ୍ବ ଅଙ୍କନ କରୁଛି ଏକ୍ସ ଅକ୍ଷ ପ୍ରତି, ସେଇ ଲମ୍ବର ପାଦ ବିନ୍ଦୁ ହେଉ ସି। ସରି, ବର୍ତ୍ତମାନ ଏଇ ଲମ୍ବର ପାଦ ବିନ୍ଦୁ ସି ହେଉ। ସେହିପରି ଏ ବିନ୍ଦୁରୁ ସି ପ୍ରତି ଗୋଟିଏ ଲମ୍ବ ଅଙ୍କନ କରାଯାଉ, ସେଇ ଲମ୍ବର ପାଦବିନ୍ଦୁ ହେଉ ଡି। ପିଲାମାନେ, ଆମେ ଲେଖଚିତ୍ର ଉପରେ ଯେଉଁ ଦୁଇଟି ବିନ୍ଦୁ ଏ ଏବଂ ଇ ନେଇଛେ, ସେହି ଦୁଇଟି ବିନ୍ଦୁ ମଧ୍ୟରେ ବା ସେଇ ଦୁଇଟି ସମୟ ଅନ୍ତରାଳରେ, ସେଇ ସମୟ ମଧ୍ୟରେ ଏ ବିନ୍ଦୁରୁ ଯେଉଁ ଆମେ ଲମ୍ବ ଅଙ୍କନ କରିଛେ, ଏ ବି ଲମ୍ବ ଏକ୍ସ ଅକ୍ଷ ପ୍ରତି, ସେଠାରେ ସମୟ ହେଉଛି 20 ସେକେଣ୍ଡ। ଇ ବିନ୍ଦୁରୁ ଯେଉଁ ଲମ୍ବ ଅଙ୍କନ କରିଛେ ଏକ୍ସ ଅକ୍ଷ ପ୍ରତି, ସେ ଲମ୍ବର ପାଦ ବିନ୍ଦୁ ହେଉଛି ସି। ସେଠାରେ ଲମ୍ବ ହେଉଛି, ସେଇ ସି ବିନ୍ଦୁର ସ୍ଥାନାଙ୍କ ହେଉଛି 30 ସେକେଣ୍ଡ। ତା ମାନେ ବି ଓ ସି ବିନ୍ଦୁ ମଧ୍ୟରେ ସମୟ ବ୍ୟବଧାନ ହେଉଛି 30ରୁ 20 ହେଲା ଗଲେ 10 ସେକେଣ୍ଡ। ଅର୍ଥାତ୍ ଏଠାରେ ସେହି ସମୟ ବ୍ୟବଧାନରେ ବସ୍ତୁଟି କେତେ ଦୂରତା ଅତିକ୍ରମ କରିଛି, ଏଇଟା ଆମେ କେମିତି ଜାଣିବା ନା, ଏଠାରେ ଯେଉଁ ଆବଦ୍ଧ କ୍ଷେତ୍ର ଆମେ ପାଇଲେ, କେଉଁ କ୍ଷେତ୍ର ପାଇଲେ? ABCDE ଯେଉଁ କ୍ଷେତ୍ର ଆମେ ପାଇଲେ, ସେଇ କ୍ଷେତ୍ରର କ୍ଷେତ୍ରଫଳ ହେବ ଉକ୍ତ ସମୟ ବ୍ୟବଧାନରେ ବସ୍ତୁଟି ଅତିକ୍ରମ କରିଥିବା ଦୂରତା। ଅର୍ଥାତ୍ ଆମେ ବର୍ତ୍ତମାନ ABCDE କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ବାହାର କରିବା। ଲକ୍ଷ୍ୟ କର। ABCDE କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ନା ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯୁକ୍ତ ADE ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯୁକ୍ତ ADE ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏଠାରେ AB କେତେ? AB ହେଉଛି ପରିବେଗ। ଯେହେତୁ ଏଠାରେ AB Y ଅକ୍ଷ ସହିତ ସମାନ୍ତର, ତାହେଲେ AB ହେଉଛି ଏଠାରେ ପରିବେଗ। ପରିବେଗ ହେଉଛି କେତେ ନା 40 ମିଟର ପର ସେକେଣ୍ଡ। ତାହେଲେ AB ହେଲା ପରିବେଗ, BC ହେଉଛି ସମୟ। ତାହେଲେ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେବ AB into BC। ତାହେଲେ AB into BC plus ADE ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଆମେ ଜାଣିଛୁ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏଠାରେ ହେବ half AD into DE, half AD into DE। ତାହେଲେ ଇକ୍ୱାଲ ଟୁ, ତାହେଲେ AB into BC କେତେ? AB ହେଉଛି ପରିବେଗ 40 metre per second into 40 metre per second into BC ହେଉଛି ସମୟ ବ୍ୟବଧାନ 10 ସେକେଣ୍ଡ। 30ରୁ 20 ଗଲା 10 second, 10 second plus half ଏଡି ହେଲା ସେଇ 10, ଏଡି ଯାହା ବିସି ସେଇଆ, କାରଣ ABCD ଗୋଟିଏ ଆୟତ ଚିତ୍ର। ତାହେଲେ ବିସି ହେଉଛି ଏଡି ଇକ୍ୱାଲ୍ ଟୁ ବିସି 10 ସେକେଣ୍ଡ। ତାହେଲେ 10 ସେକେଣ୍ଡ ଇଣ୍ଟୁ ଡି। ଡି ହେଉଛି ପରିବେଗ। ପରିବେଗ ହେଉଛି ଡି ହେଉଛି 60ରୁ 40 ଗଲେ 20 metre per second, 20 metre per second। ତାହେଲେ ଇକ୍ୱାଲ୍ ଟୁ ହବ 400 metre, 40 into 10, 400 metre plus ଏଠି ଦୁଇ ପଞ୍ଚା 10, 20 ପଞ୍ଚା 100 ମିଟର। ଏ ସେକେଣ୍ଡ ସେକେଣ୍ଡ କ୍ୟାନସେଲ ହେଇଯିବ, ଏଠି ବି ସେକେଣ୍ଡ ସେକେଣ୍ଡ କ୍ୟାନସେଲ ହେଇଯିବ। ତାହେଲେ 400 metre plus 100 metre equal to 500 metre ବା 500 ମିଟର। ବସ୍ତୁଟି ସମତ୍ୱରଣରେ ଗତି କଲାବେଳେ ତାହାର ସମୟ ପରିବେଗ ଲେଖଚିତ୍ରରୁ ଆମେ କ'ଣ ପାଉ ନା, ସେହି ଲେଖଚିତ୍ର ଉପରେ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଉକ୍ତ ସମୟ ମଧ୍ୟରେ ବସ୍ତୁଟି ଅତିକ୍ରମ କରିଥିବା ଦୂରତାକୁ ସୂଚାଏ। ତେଣୁ ଏଠାରେ ସେହି ସମୟ ବ୍ୟବଧାନରେ ବସ୍ତୁଟି 500 ମିଟର ଦୂରତା ଅତିକ୍ରମ କରିଛି। ଏବେ ଆସ ପିଲାମାନେ ଜାଣିବା, ଯଦି ପ୍ରାରମ୍ଭିକ ପରିବେଗ ଶୂନ ହୋଇନଥାଏ, ଯଦି ପୁଣି ବସ୍ତୁଟି ସମତ୍ୱରଣରେ ଗତି କରୁଥାଏ, ତେବେ ସେତେବେଳେ ସେଇ ତାହାର ସମୟ ପରିବେଗ ଗ୍ରାଫ କିପରି ହେବ? ମନେକର ଯେତେବେଳେ ସମୟ 0 ସେକେଣ୍ଡ, ବସ୍ତୁଟିର ପରିବେଗ 20 ମିଟର ପର ସେକେଣ୍ଡ ଅଛି। ଅର୍ଥାତ୍ ଆରମ୍ଭରେ ବସ୍ତୁଟିର ପରିବେଗ ଯଦି 20 ମିଟର ପର ସେକେଣ୍ଡ ଥାଏ ଏବଂ ବସ୍ତୁଟି ସମତ୍ୱରଣରେ ଗତି କରୁଥାଏ, ତେବେ ତାହାର ସମୟ ପରିବେଗ ଗ୍ରାଫ କିପରି ହେବ ନା, ସେହିପରି ଏକ ତିର୍ଯ୍ୟକ ସରଳରେଖା ହେବ, କିନ୍ତୁ ଏହା ମୂଳବିନ୍ଦୁକୁ ଛେଦ କରିବ ନାହିଁ। କାରଣ ଯଦି ସମୟ 0 ବେଳେ ପରିବେଗ ଯଦି 0 ହୁଏ, ସେତେବେଳେ ବସ୍ତୁଟିର ସମୟ ପରିବେଗ ଗ୍ରାଫ ମୂଳବିନ୍ଦୁ ଦେଇ ଯାଇଥାଏ। କିନ୍ତୁ ଏଠାରେ ଯେହେତୁ ପ୍ରାରମ୍ଭିକ ପରିବେଗ ଶୂନ ହୁଏ ନାହିଁ, କିନ୍ତୁ ବସ୍ତୁଟି ସମତ୍ୱରଣରେ ଗତି କରୁଥାଏ, ସେତେବେଳେ ସେଇ ବସ୍ତୁର ସମୟ ପରିବେଗ ଗ୍ରାଫ ତିର୍ଯ୍ୟକ ସରଳରେଖା ହୁଏ, କିନ୍ତୁ ମୂଳବିନ୍ଦୁକୁ ଦେଇ ଯାଏ ନାହିଁ। କିନ୍ତୁ ପିଲାମାନେ, ଏଇଠି ମୁଁ ଆଉ ଗୋଟିଏ କଥା କହିବାକୁ ଚାହେଁ। ଯଦି ବସ୍ତୁଟିର ପରିବେଗ ସମାନ ସମୟ ଅନ୍ତରାଳରେ ସମାନ ହାରରେ ହ୍ରାସ ପାଏ, ତାହେଲେ ସେହି ବସ୍ତୁର ସମୟ ପରିବେଗ ଗ୍ରାଫ କିପରି ହେବ, ଆସ ଆମେ ଦେଖିବା। ଯଦି ବସ୍ତୁଟିର ପରିବେଗ ସମାନ ସମୟ ଅନ୍ତରାଳରେ ସମାନ ହାରରେ ହ୍ରାସ ଘଟୁଥାଏ, ତେବେ ତାହାର ସମୟ ପରିବେଗ ଗ୍ରାଫ ପିଲାମାନେ ଏହିପରି ହୋଇଥାଏ। ଆଜି ପାଇଁ ଏତିକି, ପୁଣି ଆରଥରକୁ।